ଯେତେ କର୍ମଚାରୀ ଅଛନ୍ତି, ସବୁଠାରୁ ଏଇମାନେ ହେଉଛନ୍ତି ଅବହେଳିତ। ସେଇମାନେ ହେଉଛନ୍ତି ପାଚିକା ସହାୟିକା ମାନଙ୍କ, ମାନେ ପାଚିକା ସହାୟିକା। ଦେଶରେ, ମାନେ ଆମ ରାଜ୍ୟରେ 1,42,000 ପାଚିକା ଅଛନ୍ତି, ଯେଉଁମାନେ କେବଳ ବେଠି ଖଟୁଛନ୍ତି। ସେମାନେ ଆଗେ 1400 ଟଙ୍କା ପାଉଥିଲେ, ତାପରେ 2000 ଟଙ୍କା, ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି 3000 ଦେବା ପାଇଁ। ସେଟା ପୁଣି ଏପ୍ରିଲ ମାସରୁ ହେବ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସକାଳ 9ଟାରୁ ଜଣେ 3ଟା ପର୍ଯ୍ୟନ୍ତ ଖଟିବ। ଯଦି ସେ ଖଟେ, ତାର ମଜୁରୀ କେତେ ପଡ଼ୁଛି? ଦୈନିକ 100 ଟଙ୍କାରୁ କମ୍, 100 ଟଙ୍କାରୁ କମ୍, ମାନେ ଆମେ ବେଠି ଖଟୁଛୁ। ତେଣୁ ଏଇଭଳି ଯେଉଁ ଅନ୍ୟାୟ, ତା ଭିତରେ ପୁଣି ସାର୍ ମାନେ ଏକ୍ସଟ୍ରା କାମ ଦେବେ, ତାଙ୍କ କୁଣିଆ ମାନେ ଆସିଲେ ରୋଷେଇ କରିବେ, ତାଙ୍କ ବଗିଚାରେ ପାଣି ଦେବେ, ତାଙ୍କ ପାଇଖାନା ସଫା କରିବେ। ଏଭଳି ଗୋଟେ ଅତ୍ୟନ୍ତ ଅମାନବୀୟ, ମାନେ ଅଶୋଭନୀୟ। ଏଟା ତ କେବଳ ହ୍ୟୁମାନ ରାଇଟ୍ସକୁ ବିରୋଧ କରୁନାହିଁ, ଏଟା ଯେକୌଣସି ଗଣତାନ୍ତ୍ରିକ ଦେଶରେ ଏଟା ଗୋଟେ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ। ତେଣୁ ଆମେ ଆଜି ଏଠି ଆସିକି ପହଞ୍ଚିଛୁ ବିଓଙ୍କ ଜରିଆରେ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କର ଯିଏ ନୋଡାଲ ଅଫିସର ଏବଂ ଡାଇରେକ୍ଟର, ତାଙ୍କୁ ଜଣାଇବୁ ଯେ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ତାଙ୍କୁ ଉପଯୁକ୍ତ ମଜୁରୀ ଦିଅନ୍ତୁ। ଯଦି ସେମାନେ ତାକୁ ମଜୁରୀ ନ ଦେଇ ପାରୁଛନ୍ତି, ତାଙ୍କୁ ସରକାର ଯୋଉଟା ଘୋଷଣା କରିଛନ୍ତି ସର୍ବନିମ୍ନ ମଜୁରୀ ହେଉଛି 451 ଟଙ୍କା, ଅନ୍ତତଃ ସେତିକି ଦିଅନ୍ତୁ ଯେତିକି ଦିନ ସେ କାମ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ଷକୁ 10 ମାସ ସେମାନେ ପାରିଶ୍ରମିକ ପାଆନ୍ତି, ଆଉ 2 ମାସ ପାଆନ୍ତିନି। ମାଷ୍ଟରମାନେ ପାଆନ୍ତି, ସବୁ କର୍ମଚାରୀମାନେ ପାଆନ୍ତି। ତେଣୁ ଏଭଳି ଗୋଟେ ଅତ୍ୟନ୍ତ ଅମାନବୀୟ ଅବସ୍ଥାରେ ପିଲା ଛୁଆ, ଘର ସଂସାର, ସ୍ୱାମୀ ସବୁ ଗୁଡ଼ାକୁ ଛାଡ଼ିକି ଯେଉଁ ମା ଭଉଣୀମାନେ ଅସହାୟ ଅବସ୍ଥାରେ ଏଠି ଖଟୁଛନ୍ତି। ଦାବି ରହିଛି ଯେ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯଦି ମାନ୍ୟତା ନ ଦଉଛନ୍ତି, ତାହେଲେ ସର୍ବନିମ୍ନ ମଜୁରୀଟାକୁ ଅନ୍ତତଃ ଲାଗୁ କରନ୍ତୁ।
କାହାକୁ ଜଣେଇଲେ ଆଜି?
ଆଜି ବିଓକୁ ଦାବିପତ୍ର ଦିଆଯିବ। ବିଓଙ୍କ ଜରିଆରେ ଆମେ ଡାଇରେକ୍ଟର ଅଫ MDM ସେଟାକୁ ଦବୁ, ଦାବିପତ୍ର ଦବୁ। ତାପରେ ଏଠି ନହେଲେ ବିଧାନସଭା ଯିବୁ।
ଆଜି ଏକଜୁଟ ହେବାର କାରଣ ଏଇକି ଯେ ଆମକୁ ଯୋଉ 12 ମାସ ଖଟଉଛନ୍ତି, 2 ମାସର ଦରମା ଦଉନାହାନ୍ତି, 10 ମାସର ଦରମା ଦଉଛନ୍ତି। ଆଉ ବର୍ଷକୁ କହିଥିଲେ ସରକାର ତରଫରୁ ଯେ 2 ଖଣ୍ଡ ଶାଢ଼ୀ ଦିଆଯିବ, କିନ୍ତୁ ଶାଢ଼ୀ ଖଣ୍ଡେ ଲେଖା ଦଉଛନ୍ତି। 2024ରେ ଆମକୁ ଖଣ୍ଡେ ଶାଢ଼ୀ ଦେଲେ, କିନ୍ତୁ ତାପରେ ଆଉ ଶାଢ଼ୀ ଦେବାରେ କୋଶ୍ଚିନ୍ ଉଠେଇଲେ ନାହିଁ। ତାପରେ ସରକାରଙ୍କର ଗୋଟେ ନିୟମ ଯେ ନିଆଁରେ ଆମେ ପୋଡ଼ି ହେଇକି ମଲେ ଆମକୁ ଲକ୍ଷେ ଟଙ୍କା ମିଳିବ, କିନ୍ତୁ ନିଆଁରେ ପୋଡ଼ି ହେଇକି ନ ମଲେ ଆମେ ରିଟାୟାର୍ଡ ପରେ ଆମକୁ କିଛି ଦିଆଯିବ ନାହିଁ। ଖାଲି 500 ଟଙ୍କା ଦେବେ, ଶାଢ଼ୀ ଖଣ୍ଡେ ଦେବେ, ବିଦା କରିଦେବେ। ଆମେ ସରକାରର ମାନ୍ୟତା କିଛି ପାଇପାରୁନାହୁଁ। ଆମର ଖାତା କିଛି, କଲମ ଡଟ କିଛି ବି କାମ ହଉନି। ଆମେ ଯିବୁ 9ଟା 10ଟାରେ ସ୍କୁଲ ଯିବୁ, 4ଟାରେ ଆସିବୁ। ସେଥିରେ ସ୍କୁଲ ମାନଙ୍କରେ ଅଛି ଆମକୁ ଖାଇବାକୁ ଦିଆହବ କି ନ ଦିଆହବ, ସେଟା ବି କୋଶ୍ଚିନ୍। ଆମେ ଆଜ୍ଞା 2000 ଟଙ୍କା ଦରମା ଦଉଛନ୍ତି, କିନ୍ତୁ 3000 କହିଛନ୍ତି, ଡିକ୍ଲାର ହେଲାଣି 3 ମାସ ହେଲା, କିନ୍ତୁ ଦିଆଯିବ ଏପ୍ରିଲ 4। ଏବେ ସାର୍ ଆମେ ଦାବି କରୁଛୁ, ଆମେ 12 ମାସର ଦରମା ପାଇବୁ। ଆମ ସରକାରର ଯୋଉ ମାନ୍ୟତା ମିଳିବା କଥା, ଆମକୁ ମାନ୍ୟତା ଦିଆଯିବ। ଆମକୁ ବର୍ଷକୁ 2 ଖଣ୍ଡ ଶାଢ଼ୀ ଯୋଉ ସରକାର ଆଲାଉନ୍ସ କରିଥିଲେ, ସେଟା ଦିଆଯିବ। ଆଉ 12 ମାସରେ ଯୋଉ 2 ମାସ ଛୁଟି ହଉଛି, ଆମେ ସାର୍ ଗରିବ ଲୋକ ସବୁ ରହିଛୁ, ଆମେ କଣ ଖାଇବୁ? 2 ମାସ ଆମକୁ ଦରମା ଦିଆହବନି, ଆମେ ଘରେ ବସିବୁ ତ ଆମେ କଣ ଖାଇବୁ? ପେନସନ ବି ଲାଗୁନାହିଁ ଆମର। ଆମେ କିଛି ନୁହଁ, ସରକାରଙ୍କ ଘରର କିଛି ନୁହଁ, ତାମାନେ ଖାଲି ଆମେ ଖଟିବୁ, ମଜୁରୀ ଗୋଟେ ବି ଆମକୁ ଦଉନାହାନ୍ତି। ଦିନମାନ ଆମେ ଖଟିବୁ, ମଜୁରୀଟିଏ ବି ନାହିଁ ଆମର। ସାର୍ 100, 200, 300 ଭଳିଆ ସାମିଲ ହେଇଛନ୍ତି। ତାର ଆଗାମୀ କାର୍ଯ୍ୟପନ୍ଥା ଯେମିତି ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବ, ନହେଲେ ରୋଷେଇ ଆମେ ଷ୍ଟ୍ରାଇକ୍ କରିବୁ, ରୋଷେଇ ଆଉ ଆମେ କରିବୁ ନାହିଁ, ସ୍କୁଲକୁ ଆଉ ଯିବୁ ନାହିଁ, ରୋଷେଇ ବନ୍ଦ କରିବୁ। ସେଥିରେ ସାର୍ ମାନଙ୍କର ଆଇଟମ, କୋଉ ସାର୍ ମାଛ ଖାଇବେ, କୋଉ ସାର୍ ଚିକେନ ଖାଇବେ, ତାକୁ ବି ଆମେ କରିକି ଦବୁ। ଲାଟିନ୍ ସଫା କରିବୁ ଆଉ ବଗିଚା ସଫା କରିବୁ। କାହିଁକି, କଣ ପାଇଁ କରିବୁ? ସରକାରର ମାନ୍ୟତା ମିଳୁନି, ଆମେ କାହିଁ ବଗିଚା ସଫା କରିବୁ, କାହିଁ ଲାଟିନ୍ ସଫା କରିବୁ? ସେମାନେ ଯଦି ଆମକୁ ମା ଝିଅ ଭଳିଆ ଦେଖନ୍ତେ କି ଝିଅଠୁ ସମ୍ମାନ ଦିଅନ୍ତେ, ଆମେ ତାଙ୍କୁ ସମ୍ମାନ ଦିଅ, ଆମେ କାହିଁ ସମ୍ମାନ ଦବୁ? ସାର୍ କେମିତି କହିବୁ? ସାର୍ ତ ଆମକୁ କହିବେ ଯେ ଆମର ଆଜି ମାଛ କରିଦିଅ, ଆଜି ଆମର ହରଡ଼ ଡାଲି କରିଦିଅ, ମିଲ୍ ମେକର ହେଇଥିବ ହରଡ଼ ଡାଲି କର।